୧୫୦ ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ତପନ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଦଶମନ୍ତପୁର ଛକରୁ ଗଞ୍ଜେଇ ବୋଝେଇ ଗାଡ଼ି ଜବତ କରାଯାଇଛି। ପୋଲିସ ଟିମ୍ ଏବଂ ବିଏସ୍ଏଫ୍ ଯବାନ ମିଳିତ ଉଦ୍ୟମରେ ଗଞ୍ଜେଇ ବୋଝେଇ ଏକ ପିକଅପ୍ ଭ୍ୟାନ୍କୁ ଜବତ କରିଛନ୍ତି। ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର ହୋଇଯାଉଥିବା ବେଳେ ଗାଡ଼ିରେ ଥିବା ଗଞ୍ଜେଇ ଜବତ କରାଯାଇଛି। ବୈପାରିଗୁଡ଼ା ପୋଲିସ ଘଟଣାରେ ତଦନ୍ତ କରୁଛି। ମୟୂରଭଞ୍ଜ ଜିଲ୍ଲା ରରୁଆଁ ଥାନା ଅଧୀନ ପଣ୍ଡରଶୀଲ ଗାଁରେ ଜଣେ ମହିଳା ବିଷ ଖାଇ ଆତ୍ମହତ୍ୟା କରିଥିବା ଅଭିଯୋଗ। ମୃତକ ହେଉଛନ୍ତି ମନିକା ମହାକୁଡ଼। ତାଙ୍କୁ ଗୁରୁତର ଅବସ୍ଥାରେ କେନ୍ଦୁଝର ମେଡିକାଲରେ ଭର୍ତ୍ତି କରାଯାଇଥିଲା, ହେଲେ ସେଠା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କୋରାପୁଟ ଜିଲ୍ଲା ଜୟପୁର ମୁଖ୍ୟ ରାସ୍ତାର ଜୟପୁର ଘାଟି ଉପରେ ଏକ କାରରେ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଜୟପୁରରୁ କୋରାପୁଟ ଅଭିମୁଖେ ଆସୁଥିଲା କାର୍। ତେବେ ଘାଟି ଉପରେ କାରରୁ ପ୍ରଥମେ ଧୂଆଁ ବାହାରୁଥିବା ଦେଖି ଚାଳକ ଗାଡ଼ିଟିକୁ ଅଟକାଇ କାରରୁ ଓହ୍ଲାଇ ପଡ଼ିଥିଲେ। ପରେ କାରରେ ଧୀରେ ଧୀରେ ନିଆଁ ଲାଗିବା ଆରମ୍ଭ ହୋଇଥିଲା ଏବଂ ଶେଷରେ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। କିଛି ସମୟ ପାଇଁ ଘାଟି ରାସ୍ତା ସମ୍ପୂର୍ଣ୍ଣ ଜାମ୍ ହୋଇଯାଇଥିଲା। ନୟାଗଡ଼ ଖଣ୍ଡପଡ଼ା ସହରରେ ପ୍ରତିଦିନ ଶହ ଶହ ସଂଖ୍ୟାରେ ଗାଈଗୋରୁ ଚୋରା ଚାଲାଣ ହେଉଥିବା ଅଭିଯୋଗ ହେଉଛି। ଦିନ ଦ୍ୱିପହରରେ ଦଲାଲମାନେ ବିଭିନ୍ନ ଗାଡ଼ିଗୁଡ଼ିକରେ ଗାଈଗୋରୁଙ୍କୁ ବୋଝେଇ କରି ଚାଲାଣ କରୁଥିବା ଦେଖିବାକୁ ମିଳିଛି। ପୋଲିସ ପ୍ରଶାସନ ଗୋଚାଲାଣ ରୋକିବା ପାଇଁ କୌଣସି ପଦକ୍ଷେପ ନ ନେଲେ ଜନସାଧାରଣ ରାସ୍ତାରେ ପ୍ରତିବାଦ କରିବେ ବୋଲି ଚେତାବନୀ ଦେଇଛନ୍ତି। ବଲାଙ୍ଗୀର ସହର ରେଲୱେ ଷ୍ଟେସନ ରାସ୍ତାରେ ଥିବା ୱେୟାର ହାଉସ୍ ନିକଟସ୍ଥ ଏକ ବ୍ରିଜ୍ ତଳୁ ନବଜାତ ଶିଶୁପୁତ୍ର ଉଦ୍ଧାର କରାଯାଇଛି। ସକାଳୁ ଶିଶୁର କାନ୍ଦ ଶୁଣି ଜଣେ ମହିଳା ବ୍ରିଜ୍ ନିକଟରୁ ଶିଶୁକୁ ଉଦ୍ଧାର କରିଥିଲେ। ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଭର୍ତ୍ତି କରାଇଥିଲେ। ଶିଶୁକୁ ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଶିଶୁପୁତ୍ରଟି ସୁସ୍ଥ ଥିବା ଜଣାପଡ଼ିଛି। ବଲାଙ୍ଗୀର ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଜଳେଶ୍ୱର ପୌର ପରିଷଦ ଅନ୍ତର୍ଗତ 5 ନମ୍ବର ୱାର୍ଡ ବେଲପଦା ଆଦିବାସୀ ସାହିରେ ଚୋରି ହୋଇଥିବା ଅଭିଯୋଗ। ଜଣକୁ କାବୁ କରି ମାଡ଼ ମାରିଲେ ଗ୍ରାମବାସୀ। ଜଣଙ୍କ ଘରୁ ମୋବାଇଲ, ସାଇକେଲ, ବକ୍ସ ଚୋରି କରୁଥିବା ବେଳେ ଘର ଲୋକ ଉଠି ପଡ଼ି ପାଟି କରିବାରୁ ସାହି ଲୋକେ ଦୌଡ଼ି ଆସିଥିଲେ ଏବଂ ଯୁବକ ଜଣକ ସେଠାରୁ ଫେରାର ହେବାକୁ ଉଦ୍ୟମ କରିଥିଲା। ମାତ୍ର ଗ୍ରାମବାସୀଙ୍କ ହାତରେ ଧରା ପଡ଼ିଥିଲା ଚୋର ଜଣକ। ଯୁବକଙ୍କ ପାଖରୁ ଧାରୁଆ ଅସ୍ତ୍ର ମଧ୍ୟ ଜବତ କରାଯାଇଛି। ଶେଷରେ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକକୁ ଉଦ୍ଧାର କରିବା ସହିତ ଜଳେଶ୍ୱର ଥାନାକୁ ଆଣି ତଦନ୍ତ କରୁଛି। ଜଣେ ମହିଳା ବ୍ରାଉନସୁଗାର ବେପାରୀକୁ ଗିରଫ କରିଛି ପଟ୍ଟାମୁଣ୍ଡାଇ ଅବକାରୀ ବିଭାଗ। ବିଶେଷ ସୂତ୍ରରୁ ଖବର ପାଇ ପଟ୍ଟାମୁଣ୍ଡାଇ ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲେ। ପଟ୍ଟାମୁଣ୍ଡାଇ ପୌର ପରିଷଦ ଅନ୍ତର୍ଗତ ଦକ୍ଷିଣଦିଆ ଗ୍ରାମରେ ଚଢ଼ାଉ କରି ଜଣେ ବ୍ରାଉନସୁଗାର ବେପାରୀକୁ ଗିରଫ କରିବା ସହିତ 18 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। ବାଲେଶ୍ୱର ଜିଲ୍ଲା ସୋର ପୌର ପରିଷଦ ଆନୁକୂଲ୍ୟରେ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ସୋର ବିଧାୟକ ପରଶୁରାମ ଧଡ଼ା ଯୋଗଦେଇ ପତାକା ଉତ୍ତୋଳନ କରି କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମ୍ୟୁନିସିପାଲିଟି କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ସୋର ବିଧାୟକ ମ୍ୟୁନିସିପାଲିଟିରେ ହୋଇଥିବା ବିକାଶ ବିଷୟରେ ଆଲୋକପାତ କରିଥିଲେ। ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ସୋର ପୌର ପରିଷଦର 10 ନମ୍ବର ୱାର୍ଡ ଏବଂ ବିଭିନ୍ନ ସ୍ଥାନରେ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନଗର ଉନ୍ନୟନ ଏବଂ ପାନୀୟ ଜଳ ପ୍ରକଳ୍ପ ଏବଂ ଶିଶୁ ଉଦ୍ୟାନଠାରେ ସ୍ମାର୍ଟ ପାର୍କ ନିର୍ମାଣ ନେଇ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସୋର ବିଧାୟକ ପରଶୁରାମ ଧଡ଼ା ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସୋର ପୌର ପରିଷଦର ପୂର୍ବତନ କାଉନସିଲର ସଂଗ୍ରାମ କେଶରୀ ମହାପାତ୍ରଙ୍କର ମାତୃବିୟୋଗ, ପରିବାରବର୍ଗଙ୍କୁ ଗଭୀର ସମବେଦନା ଜଣାଇଲେ ସୋର ବିଧାୟକ ପରଶୁରାମ ଧଡ଼ା। ବାଲେଶ୍ୱର ଜିଲ୍ଲା ସୋର ଷ୍ଟେସନ ଛକଠାରେ ଚାଇଲ୍ଡ କେୟାର ଷ୍ଟୋର ହନି ବନି ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସୋର ବିଧାୟକ ପରଶୁରାମ ଧଡ଼ା ଯୋଗଦେଇ ଉଦ୍ଘାଟନ କରିଥିଲେ। ଭଦ୍ରକ ଜିଲ୍ଲା ବହନ୍ତ ବ୍ଲକ କାଣ୍ଡବା ଇଟୁଆ 10 କିମି ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତାଟି ଏବେ ମରଣଯନ୍ତା ପାଲଟି ଯାଇଛି। ରାସ୍ତାରେ ଖାଲଖମା ସୃଷ୍ଟି ହୋଇ ଆଣ୍ଠୁଏ ଉଞ୍ଚର ପାଣି ଜମି ରହୁଛି। ରାସ୍ତା ଖରାପ ଯୋଗୁଁ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 2011 ମସିହାରେ ଏଠାରେ ସ୍ଥାୟୀ ପିଚୁ ରାସ୍ତା ନିର୍ମାଣ କରାଯାଇଥିଲା। ରକ୍ଷଣାବେକ୍ଷଣ ଅବଧି ଶେଷ ହେବା ପରେ ରାସ୍ତାଟି ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଆଉ ମରାମତି ପାଇଁ ଦିଆଯାଉ ନାହିଁ। ଏଥିପ୍ରତି ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ଦାବି ହୋଇଛି। କଟକ ଜିଲ୍ଲା ତିଗିରିଆ ଡ୍ରାଇଭର ଆସୋସିଏସନ ପକ୍ଷରୁ ସ୍ଥାନୀୟ 5 ଗାଁ ହାଟ ପଡ଼ିଆଠାରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ତିଗିରିଆ ଡ୍ରାଇଭର ସଂଘର ସଭାପତି ମନୋଜ ଭୁଜବଳଙ୍କର ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଡ୍ରାଇଭରଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। କଟକ ଜିଲ୍ଲା ତିଗିରିଆ ବ୍ଲକ ଅନ୍ତର୍ଗତ ବଉଳାଙ୍ଗ ଗ୍ରାମରେ ଗାଁ କଲ୍ୟାଣ ସମିତି ସମୂହ ଆନୁକୂଲ୍ୟରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ବିନ୍ଧାଣିମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଧିକାରୀ ଡାକ୍ତର ବିଶ୍ୱ ବିକାଶ ରାଉତରାୟଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ସତର୍କତା ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ବଡ଼ ନାଉପୁଟ ପଞ୍ଚାୟତ ଏବଂ ସରପଞ୍ଚ ସସ୍ମିତା ରାଉତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଗ୍ରାମବାସୀମାନେ ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡର ଅନେକ ଅଞ୍ଚଳରେ ଏବେ ବି ନାହିଁ ଭଲ ରାସ୍ତା, ଫଳରେ ଯାତାୟାତରେ ଉପୁଜୁଛି ଅନେକ ସମସ୍ୟା। ବାଲିଗୁଡ଼ା ବ୍ଲକର ଲାଇନପାଲି ଗାଁକୁ ନେଇ ଭଲ ରାସ୍ତା, ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଗୁମୁଡୁମାହା ଗୁଳିକାଣ୍ଡରେ ମୃତକଙ୍କ ସମାଧି ନିମନ୍ତେ କରୁକୁଡୁପା ସରପଞ୍ଚ ସହାୟତା ପ୍ରଦାନ କରିଛନ୍ତି। 5 ଜଣଙ୍କର ସମାଧିପୀଠ ନିର୍ମାଣ ନିମନ୍ତେ ସରପଞ୍ଚ ସହାୟତା ପ୍ରଦାନ କରିଛନ୍ତି। ମୃତକଙ୍କ ପରିବାର ସଦସ୍ୟଙ୍କର ଉପସ୍ଥିତିରେ ଏହି ସମାଧିପୀଠ ନିର୍ମାଣ ନିମନ୍ତେ ସମସ୍ତ ପର୍ଯ୍ୟାୟରେ 10,000 ଟଙ୍କା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଉପରଡିହା ଗ୍ରାମର ବରଗଡ଼ିଆ ପୋଖରୀ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଦୀର୍ଘଦିନ ହେଲା ଏହି ପୋଖରୀରେ ପଙ୍କ ଉଦ୍ଧାର କିମ୍ବା କୌଣସି ପୁନରୁଦ୍ଧାର କାର୍ଯ୍ୟ ହୋଇପାରୁନାହିଁ। ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ଦାବି ହୋଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଜଗନ୍ନାଥ ମନ୍ଦିର କମିଟି ଦ୍ୱାରା ନିର୍ମାଣ ହୋଇଥିବା ସମସ୍ତ ଗୃହକୁ ଅସୁରକ୍ଷିତ ଘୋଷଣା କରିଛନ୍ତି ପ୍ରଶାସନ। ବହୁତ ବର୍ଷ ତଳେ ଏହି ଗୃହଗୁଡ଼ିକ ନିର୍ମାଣ ହୋଇଥିବା ବେଳେ ବର୍ତ୍ତମାନ ସମୟରେ ଉପଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ବାଲିଗୁଡ଼ା ପୂର୍ତ୍ତ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଏବଂ ଗୃହର ସ୍ଥିତି ପରୀକ୍ଷା କରିଥିଲେ। ତେବେ ପରୀକ୍ଷା ପରେ ଜଣାପଡ଼ିଥିଲା ଉକ୍ତ ଗୃହଗୁଡ଼ିକ ଅସୁରକ୍ଷିତ। ଏହାପରେ ପ୍ରଶାସନ ରିପୋର୍ଟ ପରେ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଏହାକୁ ଅସୁରକ୍ଷିତ ଘୋଷଣା କରିବା ସହିତ ଭଡ଼ାଟିଆମାନଙ୍କୁ ଗୃହ ଖାଲି କରିବା ପାଇଁ ଘୋଷଣା କରାଯାଇଥିଲା। ସିପିଆଇଏମ୍ଏଲ୍ ଭଦ୍ରକ ଜିଲ୍ଲା କମିଟି ପକ୍ଷରୁ ତିହିଡ଼ି ବ୍ଲକ ଅଧୀନ ଦୋଳସାହି କୁଣ୍ଡିପୋଲସ୍ଥିତ ପାର୍ଟି କାର୍ଯ୍ୟାଳୟରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସମ୍ପାଦକ ସୁଶାନ୍ତ କୁମାର ଜେନାଙ୍କର ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା ଏ ସଭା। ଏଥିରେ ପ୍ରଗତିଶୀଳ ମହିଳା ମଞ୍ଚ ଏବଂ ଚାଷୀ ମୂଲିଆ ସଂଘ ନେତା ଯୋଗ ଦେଇଥିଲେ। ବିଜେଡିରେ ମିଶିଲେ ଭଦ୍ରକ ଟାଉନ କଂଗ୍ରେସର ଉପସଭାପତି ରତ୍ନାକର ବାରିକ। ତାଙ୍କର କିଛି କର୍ମୀମାନଙ୍କ ସହିତ ଭଦ୍ରକ ବିଧାୟକଙ୍କ ବାସଭବନରେ ବିଜେଡି ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ଭଦ୍ରକ ବିଜେଡିର ବହୁ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଭଦ୍ରକ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରାଉ କରିଛନ୍ତି କର୍ମଚାରୀ। ସାହାରା କମ୍ପାନୀର ଭଦ୍ରକ ଶାଖାରୁ ଜମାକାରୀଙ୍କୁ ସେମାନଙ୍କର ଟଙ୍କା ମିଳୁନଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲାପାଳଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି ଜମାକାରୀମାନେ। ଉତ୍ତର ପୂର୍ବ ବିଦ୍ୟୁତ୍ ଠିକାଦାର ଶ୍ରମିକ ମହାସଂଘ ପକ୍ଷରୁ ସ୍ଥାନୀୟ ଏକ ହୋଟେଲରେ ସମ୍ମିଳନୀ କକ୍ଷରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ନେସ୍କୋ ଏବଂ ଟାଟା ପାୱାର ଅଧୀନରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାର କାର୍ଯ୍ୟରତ ଲାଇସେନ୍ସ ପ୍ରାପ୍ତ ଠିକାଦାରମାନେ ଯୋଗ ଦେଇଥିଲେ। ଓଡ଼ିଶା ବିଦ୍ୟୁତ୍ ଠିକାଦାର ସଂଘର ସଭାପତି ନୃସିଂହ ଚରଣ ଦାସ ଏଥିରେ ଅଧ୍ୟକ୍ଷତା କରିଥିଲେ। ଅନୁଷ୍ଠିତ ବୈଠକରେ ନର୍ଥ ଇଷ୍ଟର୍ଣ୍ଣ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ସଂଘର ସଭାପତି ପ୍ରମୁଖ ଯୋଗ ଦେଇଥିଲେ। ବରଗଡ଼ ଜିଲ୍ଲା ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କର ନିର୍ଦ୍ଦେଶ କ୍ରମେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ପାଇକମାଲ ବ୍ଲକ ଟେମୋରି ଗ୍ରାମରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ବରଗଡ଼ ଜିଲ୍ଲା ଜୀବନ ବିନ୍ଦୁର ସଂଯୋଜକ ଗୌରହରି ମିଶ୍ର ଏବଂ ସମାଜସେବୀ ଭୋଜରାଜ ସିଂ ବରିହା ଯୋଗ ଦେଇଥିଲେ। ଏ ଶିବିରରେ ସମୁଦାୟ 41 ଜଣ ସ୍ୱଇଚ୍ଛା ରକ୍ତଦାନ କରିଥିଲେ। ବିଜ୍ଞାପିତ ଅଞ୍ଚଳ ପରିଷଦର ପୂର୍ବତନ ଅଧ୍ୟକ୍ଷ, ପାଇକମାଲ ବ୍ଲକ ଅଧ୍ୟକ୍ଷ ପ୍ରମୁଖ ଏଥିରେ ଯୋଗଦେଇ ଶିବିରକୁ ପରିଚାଳନା କରିଥିଲେ। କୋଟିଆର ପାଟୁସିନେରୀଠାରେ ପ୍ରାଣୀ ଚିକିତ୍ସା ବିଭାଗ ତରଫରୁ ମାଗଣା ପ୍ରାଣୀ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ଏହି ଅବସରରେ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ରହିଥିବା ଫାଟୁସିନେରୀ ଗ୍ରାମର ଗୋରୁମାନଙ୍କର ଆନ୍ଥ୍ରାକ୍ସର ଟୀକା ମାଗଣାରେ ପ୍ରଦାନ କରାଯାଇଛି। ପଟାଙ୍ଗୀ ପ୍ରାଣୀ ଚିକିତ୍ସା ବିଭାଗର କର୍ମଚାରୀମାନେ ଏଥିରେ ସହଯୋଗ କରିଥିଲେ। ପୂର୍ବରୁ ଆନ୍ଧ୍ର ପକ୍ଷରୁ ପ୍ରାଣୀ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇ ବିଭିନ୍ନ ଔଷଧ ପ୍ରଦାନ କରାଯିବା ସହିତ ପ୍ରାଣୀ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯାଇଥିଲା। କୋରାପୁଟଠାରେ ଥିବା ଦକ୍ଷତା ତାଲିମ କେନ୍ଦ୍ର ସଭାଗୃହରେ ଅବିଭକ୍ତ କୋରାପୁଟ ଜିଲ୍ଲା ଲ୍ୟାମ୍ପସ କର୍ମଚାରୀ ସଂଘର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଦିଗାମ୍ବର ନାୟକଙ୍କର ସଭାପତିତ୍ୱରେ ଆୟୋଜିତ ହୋଇଥିଲା ବୈଠକ। ଏଥିରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଲ୍ୟାମ୍ପସର କର୍ମଚାରୀମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଯୋଗ ଦେଇଥିଲେ। ଲ୍ୟାମ୍ପସ ଅଧିକାରୀ ମାନଙ୍କର ବିଭିନ୍ନ ସମସ୍ୟା ସମାଧାନ କରିବା ଦିଗରେ ସହଯୋଗ କରିବେ ବୋଲି କହିଥିଲେ। କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ବ୍ଲକ ରାଜପୁଟ ପଞ୍ଚାୟତର ଖମାରୀ ଖରାଙ୍କର ଗାଲରେ ଏକ ଘା ସୃଷ୍ଟି ହୋଇଥିଲା। ଫଳରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ସମାରୀ। ଏନେଇ ସମାଜସେବୀ ପୀତାମ୍ବର କୃଷ୍ଣାନୀ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିଲେ। ଜିଲ୍ଲା ପ୍ରଶାସନ ରେଡକ୍ରସ ତରଫରୁ 10,000 ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ସମାରୀଙ୍କର ଚିକିତ୍ସା ପାଇଁ ଆନ୍ଧ୍ରର ବିଶାଖାପାଟଣାଠାରେ ଥିବା ଏକ କ୍ୟାନ୍ସର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସମାରୀଙ୍କର ଚିକିତ୍ସା ପାଇଁ ଅଧିକ ଅର୍ଥର ଆବଶ୍ୟକତା ରହିଛି। ସମ୍ବଲପୁର ଜିଲ୍ଲାରେ ଅସମ୍ଭାଳ ହୋଇପଡ଼ୁଛି ବିଦ୍ୟୁତ୍ କାଟ। ଗ୍ରିଡ୍ କେବୁଲ ମେଣ୍ଟେନାନ୍ସ ମରାମତି ନାଁରେ ଦିନକୁ ଦିନ ଘଣ୍ଟା ଘଣ୍ଟା ମନ ଇଚ୍ଛା ବିଦ୍ୟୁତ୍ କାଟ କରାଯାଉଛି। ଏନେଇ ବିଦ୍ୟୁତ୍ ବିଭାଗର ଗ୍ରାହକମାନେ ଅଭିଯୋଗ କଲେ ମଧ୍ୟ ଶୁଣୁନାହିଁ ଟାଟା ପାୱାରର ଅଧିକାରୀମାନେ। ଲୋକଙ୍କ ପାଇଁ ଟାଟା ପାୱାର ବିରୋଧରେ ଲଢ଼େଇ କରିବା ପାଇଁ ଆଗକୁ ଆସିଛି ସମ୍ବଲପୁର ଜିଲ୍ଲା ବିଜେପି।
ବିଜେପିର ଶତାଧିକ ସଭ୍ୟଙ୍କ ସହିତ ସାଧାରଣ ଜନତା ଅଇଁଠାପାଲିସ୍ଥିତ ଟାଟା ପାୱାର ଅଧୀକ୍ଷକ ଯନ୍ତ୍ରୀଙ୍କର କାର୍ଯ୍ୟାଳୟ ଘେରାଉ କରି ବିଦ୍ୟୁତ୍ ସେବା ପରିଚାଳନାରେ ଅବ୍ୟବସ୍ଥାର ଦୂର କରିବା ପାଇଁ ବିରୋଧ କରିଥିଲେ। ନିଜ ଅଞ୍ଚଳରେ ଚାଷ ଜମି ଦେଇ ଯାଇଥିବା କେନାଲ ମରାମତି କଲେ ସମ୍ବଲପୁର ମହାନଗର ନିଗମର ଭୋଇପାଲି ଗାଁର ଚାଷୀମାନେ। ବାରମ୍ବାର ସରକାରଙ୍କ ସହିତ ପ୍ରଶାସନକୁ ଗୁହାରି ପରେ ପ୍ରଶାସନ ନ ଶୁଣିବାରୁ ନିଜସ୍ୱ ଉଦ୍ୟମରେ ଚାଷୀମାନେ କେନାଲର ମରାମତି କରିଛନ୍ତି। ପ୍ରଶାସନ ମୁଖ୍ୟ କେନାଲରୁ ଭୋଇପାଲି ଅଞ୍ଚଳକୁ ଯାଉଥିବା ଶାଖା କେନାଲ ଭାଙ୍ଗିଯିବାରୁ ବହୁ ଦୁର୍ଦ୍ଦଶା ଭୋଗୁଥିଲେ ଚାଷୀ। ଅକ୍ଟୋବର 15ରେ ନିଶ୍ଚିନ୍ତକୋଇଲିଠାରେ ଲୋକାର୍ପଣ ହେବ କଟକ ଜିଲ୍ଲାର ପ୍ରଥମ ମଡେଲ ହାଟ। ଏଥିପାଇଁ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ପନିପରିବା ଉତ୍ପାଦନ କରୁଥିବା ଚାଷୀମାନେ ବେଶ୍ ଉପକୃତ ହେବେ। ଗ୍ରାହକମାନେ ମଧ୍ୟ ସୁବିଧାରେ ଗୋଟିଏ ଛାତ ତଳେ ପନିପରିବାଠାରୁ ଆମିଷ ପର୍ଯ୍ୟନ୍ତ ସମସ୍ତ ଦ୍ରବ୍ୟ ସୁବିଧାରେ କିଣିପାରିବେ। ନିର୍ମାଣ ପରେ ଏହା ହେବ ଜିଲ୍ଲାର ପ୍ରଥମ ମଡେଲ ହାଟ। ଏଥିସହିତ ହାଟରେ ଶୌଚାଳୟ, ପିଇବା ପାଣି, ବିଜୁଳି, ଡ୍ରେନେଜ ବ୍ୟବସ୍ଥା ମଧ୍ୟ ରହିଛି। 150 ଗାଁ ଖବର ବର୍ତ୍ତମାନ ସମୟ ହେଉଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ 150 ଗାଁ ଖବରକୁ ସ୍ୱାଗତ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ମୁଣ୍ଡିଲୋ ପଞ୍ଚାୟତ ମୁଣ୍ଡିଲୋ ଗାଁରେ ସାମାନ୍ୟ ବର୍ଷା ହେଲେ ପାଣି ଜମି ରହୁଛି। ଫଳରେ ଜଳବନ୍ଦୀ ଜୀବନଯାପନ କରୁଛନ୍ତି ଗ୍ରାମବାସୀମାନେ। ଏନେଇ ଗ୍ରାମବାସୀମାନେ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଜଣାଇଛନ୍ତି, ହେଲେ କୌଣସି ସୁଫଳ ମିଳିପାରୁନାହିଁ। ଗାଁରେ ଲାଗି ରହିଥିବା ଏଭଳି ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ନୟାଗଡ଼ ଓଡ଼ଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଅବସରରେ ଏନ୍ଏସି ପକ୍ଷରୁ ବିଭିନ୍ନ ୱାର୍ଡରେ ସଫେଇ କାର୍ଯ୍ୟ କରାଯାଇଥିଲା। ସହରରେ ଅବସ୍ଥାପିତ ଗାନ୍ଧିଜୀ ଏବଂ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମଠାରେ ସ୍ୱତନ୍ତ୍ର ଭାବରେ ଆୟୋଜନ କରାଯାଇଥିଲା କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଅତିଥି ଭାବରେ ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଏନ୍ଏସି ଅଞ୍ଚଳର ବହୁ ବୁଦ୍ଧିଜୀବୀ ଏବଂ ଜନସାଧାରଣ ଯୋଗ ଦେଇଥିଲେ। ମାଲକାନଗିରି ଜିଲ୍ଲାର କିଛି ସ୍ୱେଚ୍ଛାସେବୀ ସଦର ବ୍ଲକ ପ୍ରଧାନୀଗୁଡ଼ାର ପାହାଡ଼ ଉପରେ ଥିବା ଗାଁରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଶୁକ୍ରାଗୁଡ଼ା, ସିନ୍ଧିବାଟ, ଚୁଲିପାଣି, ଲକ୍ଷ୍ମଣପୁର ଗ୍ରାମକୁ ଯାଇ ଲୋକଙ୍କର ସମସ୍ୟା ସମ୍ବନ୍ଧରେ ଆଲୋଚନା କରିବା ସହିତ ଲୋକଙ୍କୁ କିଛି ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଥିଲା। ନୟାଗଡ଼ ଖଣ୍ଡପଡ଼ା ସହରରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଡ୍ରେନେଜ୍ ବ୍ୟବସ୍ଥା। ଏନ୍ଏସି ଅଞ୍ଚଳର ବିଭିନ୍ନ ୱାର୍ଡରେ ଥିବା ଡ୍ରେନେଜଗୁଡ଼ିକ ଦୀର୍ଘଦିନ ଧରି ସଫା ହେଉନାହିଁ। ଫଳରେ ଅଳିଆ ଆବର୍ଜନା ଜମି ରହି ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ଡ୍ରେନେଜଗୁଡ଼ିକ ଉପରେ ସ୍ଲାବ୍ ନଥିବାରୁ ବିଭିନ୍ନ ସମୟରେ ଗାଈଗୋରୁ ଡ୍ରେନେଜ୍ ମଧ୍ୟରେ ଖସି ପଡ଼ୁଛନ୍ତି। ବାରମ୍ବାର ସହରବାସୀ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଜଣାଇ ଆସୁଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ତୁରନ୍ତ ଡ୍ରେନେଜ୍ ସମସ୍ୟା ସମାଧାନ ନହେଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ସହରବାସୀ। କେନ୍ଦୁଝର ଜିଲ୍ଲା ଜୁଡ଼ିଆ ଘାଟିରେ ବିପଦପୂର୍ଣ୍ଣ ଭାବରେ ଚାଲିଛି ଜାତୀୟ ରାଜପଥର କାମ। ପୂର୍ବରୁ ଏହି ରାସ୍ତାରେ ଏକ ବଡ଼ ବଡ଼ ପଥର ପାହାଡ଼ ଉପରୁ ମଧ୍ୟ ଖସିବାର ଦେଖିବାକୁ ମିଳିଥିଲା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକର ବରିକିଆ ଗ୍ରାମରେ ରେଣ୍ଡାବାଲି ଦେଖିବାକୁ ମିଳିଛି। ଏକ ଅଦ୍ଭୁତ ଧରଣର ପଥର, ପାଖାପାଖି 500 ଫୁଟରୁ ଅଧିକ ଏହାର ଉଚ୍ଚତା ହେବ ବୋଲି ଲୋକେ କହୁଛନ୍ତି। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅଧୀନସ୍ଥ ରୂପସା ହସ୍ପିଟାଲରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଆଚ୍ଛା ସଂଗଠନ ଜିଲ୍ଲା କାର୍ଯ୍ୟକାରୀ ସଭାପତି ପ୍ରଣୟ କୁମାର ମହାପାତ୍ରଙ୍କର ନେତୃତ୍ୱରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ରୋଗୀମାନଙ୍କ ସମସ୍ୟା ସମ୍ପର୍କରେ ମଧ୍ୟ ପଚାରି ବୁଝିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ଅଧିକାରୀ ସଭାପତି ପ୍ରଣୟ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ପାରାଦୀପ ତୈଳ ବିଶୋଧନାଗାର ପ୍ରଶାସନିକ ଭବନ ସମ୍ମୁଖରେ ଧାରଣା ଦେଇଥିଲେ ପାରାଦୀପ ଅଞ୍ଚଳର 3 ଗୋଟି ଟ୍ରକ୍ ମାଲିକ ସଂଘ। ମିଳିତ ସମନ୍ୱୟ କମିଟି ଜେସିବି ସାହାଯ୍ୟରେ ଏହାର ମରାମତି କରାଯିବ, ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ପାରାଦୀପ ତୈଳ ବିଶୋଧନାଗାର ବିଭିନ୍ନ ସ୍ଥାନମାନଙ୍କୁ ପେଟ୍ କେକ୍ ରେଳପଥ ଦେଇ ମାଲବାହୀ ଟ୍ରେନ୍ ଯୋଗେ ପରିବହନ ହୋଇଥାଏ। ତୈଳ ବିଶୋଧନାଗାରର ତରଫରୁ ଏହି ପେଟ୍ କେକ୍ର 70% ସଡ଼କ ପଥରେ ଟ୍ରକ୍ ଯୋଗେ ପରିବହନ କରିବାକୁ ଦାବି କରାଯାଇଛି। ପାରାଦୀପ ଟ୍ରକ୍ ମାଲିକ ସଂଘ, ଜଗତସିଂହପୁର ଟ୍ରକ୍ ମାଲିକ ସଂଘ ଏବଂ ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ମିଳିତ ସମନ୍ୱୟ କମିଟି ଜେସିସି ତରଫରୁ ତୈଳ ବିଶୋଧନାଗାରର ପ୍ରଶାସନିକ ଭବନ ସମ୍ମୁଖରେ ଟ୍ରକ୍ ମାଲିକମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛନ୍ତି। କୁଜଙ୍ଗ ଯୁବ ଇଞ୍ଜିନିୟର ଅମୃତ ଦାସଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା ଉପଯୁକ୍ତ ତଦନ୍ତ ପାଇଁ ତାଙ୍କ ପରିବାର ଲୋକେ କୁଜଙ୍ଗ କୋର୍ଟରେ ମାମଲା ଦାୟର କରିଛନ୍ତି। ଏ ଘଟଣାର ତତ୍କାଳୀନ ପୋଲିସ ଅଧିକାରୀ ଏବଂ ଅଫିସରମାନେ ତଦନ୍ତକୁ ବାଟବଣା କରିଥିବା ପରିବାର ଲୋକେ ଅଭିଯୋଗ ଆଣିଥିଲେ। ଏନେ କୁଜଙ୍ଗ ଥାନାର ପୂର୍ବତନ ଥାନା ଅଧିକାରୀ ତିର୍ତ୍ତୋଲ ଏବଂ କୁଜଙ୍ଗ ଥାନାର ପୂର୍ବତନ ଏଏସ୍ଆଇ, ତିର୍ତ୍ତୋଲ ଏସ୍ଡିପିଓ ଏବଂ ଜଗତସିଂହପୁର ପୂର୍ବତନ ଏସ୍ପିଙ୍କର ନାଁରେ କୁଜଙ୍ଗ ଜେଏମ୍ଏଫ୍ସିଙ୍କର କୋର୍ଟରେ ମାମଲା ଦାୟର କରାଯାଇଛି। ପାରାଦୀପ ପିପିଏଲ୍ ସମ୍ମୁଖରେ 7 ଦଫା ଦାବି ପୂରଣ ପାଇଁ ଚାଲିଥିବା ଚାଷୀ ସତ୍ୟାଗ୍ରହ ପ୍ରତ୍ୟାହୃତ ହୋଇଛି। ଦୀର୍ଘ 5 ଦିନ ଧରି ପିପିଏଲ୍ ଫାଟକ ନିକଟରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିଲେ ମଧ୍ୟ କେହି ଆଲୋଚନାକୁ ଆସି ନଥିଲେ। ତେଣୁ ପିପିଏଲ୍ ସମ୍ମୁଖରେ ଉତ୍ତେଜନା ଦେଖାଦେଇଥିଲା। ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆନ୍ଦୋଳନକାରୀଙ୍କୁ ଆଲୋଚନାକୁ ଡକାଯାଇ ଏକ ଦ୍ୱିପାକ୍ଷିକ ଆଲୋଚନା କରାଯାଇଥିଲା। ବୈଠକରେ ସଂଘର ସମସ୍ତ ଦାବିକୁ କମ୍ପାନୀ ମାନି ନେଇଥିବାରୁ ଚାଷୀ ସତ୍ୟାଗ୍ରହ ପ୍ରତ୍ୟାହୃତ କରିଛନ୍ତି। ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ଜଗତସିଂହପୁର ପୌର ପରିଷଦ ତରଫରୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି ଯୋଗ ଦେଇଥିଲେ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ସାଂସଦ ରାଜଶ୍ରୀ ମଲ୍ଲିକ ଯୋଗ ଦେଇଥିଲେ। 12ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ୱାର୍ଡର ପରିଷଦ ଏବଂ ପୌର କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟରେ ସହଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲା ଶାଳପଡ଼ାସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ମଙ୍ଗଳା ସଦସ୍ୟମାନଙ୍କର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ବିଷୟରେ ଆଲୋଚନା କରାଯିବା ସହିତ ଆଗାମୀ ଦିନରେ ସମାଜସେବା କ୍ଷେତ୍ରରେ ଆହୁରି ବ୍ୟାପକ କରାଯିବା ପାଇଁ ସ୍ଥିର କରାଯାଇଥିଲା। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ମାଣିକପୁର ପଞ୍ଚାୟତର ଗୁବୁରିଗୁଡ଼ା ଗ୍ରାମଠାରୁ ବଟସାହିକୁ ଯୋଗାଯୋଗ କରୁଥିବା ରାସ୍ତା ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ପଥୁରିଆ ଖାଲଖମା ରାସ୍ତାରେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ନିମ୍ନମାନର କାମ ଯୋଗୁଁ ମାଟି ରାସ୍ତା ଧୋଇ ହୋଇଗଲାଣି। ତେବେ ଏହାକୁ ମରାମତି କରିବା ଲାଗି ଅଞ୍ଚଳବାସୀ ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କୁ ଗୁହାରି କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ଦାବି ହୋଇଛି। ଖବର ପ୍ରସାରଣ ପରେ ବିଦ୍ୟୁତ ବିଭାଗର ନିଦ ଭାଙ୍ଗିଛି। ଜୀ ଓଡ଼ିଶାରେ ଖବର ପ୍ରସାରଣ ପରେ ବିଦ୍ୟୁତ ବିଭାଗ ତରଫରୁ ତରବରିଆ ଭାବରେ ବିଦ୍ୟୁତ ତାର ଉଦ୍ଧାର କାର୍ଯ୍ୟ କରାଯାଉଛି। ଗଜପତି ଜିଲ୍ଲା ମୋହନା ବ୍ଲକ କୀର୍ତ୍ତିଙ୍ଗଠାରୁ ଅନ୍ତରବା ଗ୍ରାମକୁ ବିଦ୍ୟୁତ ସଂଯୋଗ ପାଇଁ ଯେଉଁ ବିଦ୍ୟୁତ ଖୁଣ୍ଟରେ ତାର ଲଗାଯାଇଥିଲା, ତାହା ଦୀର୍ଘ 6 ବର୍ଷ ହେଲା ଅଧାପନ୍ତିର ଅବସ୍ଥାରେ ପଡ଼ି ରହିଥିଲା। ଏନେଇ ଜୀ ଓଡ଼ିଶାରେ ଖବର ପ୍ରସାରଣ କରାଯାଇଥିଲା। ବିଦ୍ୟୁତ ବିଭାଗ ତାରକୁ ସଂଯୋଗ କରିବାକୁ ଅଞ୍ଚଳବାସୀ ଦୀର୍ଘ ଦିନ ଧରି ଦାବି କରିଆସୁଥିଲେ ମଧ୍ୟ ବିଦ୍ୟୁତ ବିଭାଗ ଶୁଣୁନଥିବା ଲୋକେ ଅଭିଯୋଗ କରାଯାଇଥିଲା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଆଦର୍ଶ ପଞ୍ଚାୟତ ପାଲଟପୁରରେ ବିଭିନ୍ନ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ତଦନ୍ତ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ହାଇକୋର୍ଟଙ୍କର ତଦନ୍ତ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଗ୍ରାମବାସୀ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ପଞ୍ଚାୟତ ପକ୍ଷରୁ ଚନ୍ଦ୍ରଶେଖର ସାହୁ ଏବଂ ବିଜୟ ବେହେରା ହାଇକୋର୍ଟରେ ଅଭିଯୋଗ କରିଥିଲେ। ପଞ୍ଚାୟତର ବିଭିନ୍ନ ପ୍ରକଳ୍ପର ବ୍ୟାପକ ଦୁର୍ନୀତି ହେବା ସହିତ କେତେକ ପ୍ରକଳ୍ପକୁ ଜୋର ଜବରଦସ୍ତି ଭାବରେ ନିର୍ମାଣ କରାଯାଇଥିବା ଅଭିଯୋଗ କରିଛନ୍ତି ଲୋକେ। ବାଲେଶ୍ୱର ଚାନ୍ଦିପୁର 9 ମାଇଲ ସମୁଦ୍ର ତଟରେ ଡଲଫିନ୍ ମାଛ ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ଏହାକୁ ଦେଖିବା ପାଇଁ ଭିଡ଼ ଜମାଇଥିଲେ। ସମୁଦ୍ର ଜୁଆର ମାଡ଼ି ଆସିବା ବେଳେ ଡଲଫିନ୍ଟି କୂଳକୁ ଚାଲି ଆସିଥିଲା। ଡଲଫିନ୍ର ଲମ୍ବ 8 ଫୁଟରୁ ଉର୍ଦ୍ଧ୍ୱ ହେବ ବୋଲି, ତାହାର ଓଜନ 1.5 କ୍ୱିଣ୍ଟାଲରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ବାଲେଶ୍ୱର ଜିଲ୍ଲାରେ ସେରୋ ସର୍ଭେର 5 ଜଣିଆ ଟିମ୍। ଏହି ଟିମ୍ ପହଞ୍ଚି ବିଭିନ୍ନ ମୁଖ୍ୟ ଚିକିତ୍ସାଳୟରେ ଏହି ବୈଠକରେ ଆଲୋଚନା ପରେ ପ୍ରଥମେ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ନିକଟରୁ ନମୁନା ସଂଗ୍ରହ କରିଛନ୍ତି। ବୈଠକରେ ଜିଲ୍ଲାପାଳ, ସିଡିଏମ୍ଓ, ବରିଷ୍ଠ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଉପସ୍ଥିତ ରହିଥିଲେ। ଏହି ଟିମ୍ର ବିଭିନ୍ନ ବ୍ଲକକୁ ଯାଇ ନମୁନା ସଂଗ୍ରହ ମଧ୍ୟ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଏ ଟିମ୍ ଜିଲ୍ଲାରେ ରହି ବିଭିନ୍ନ ବ୍ଲକକୁ ଗସ୍ତ କରି ନମୁନା ସଂଗ୍ରହ କରିବ। ଫ୍ୟୁଚର ବାଲେଶ୍ୱର ସଂଗଠନ ତରଫରୁ ବିଭିନ୍ନ ଦାବି ନେଇ ଏକ ଦାବିପତ୍ର ବିଜୟ ପାଣିଗ୍ରାହୀଙ୍କ ନେତୃତ୍ୱରେ ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଛି। ବିଶେଷ କରି ଶ୍ରମିକମାନେ ଦୀର୍ଘ ମାସ ହେବ ଦରମା ନ ପାଇ ପରିବାର ଲୋକେ ଅସୁବିଧାରେ ଚଳୁଛନ୍ତି। ତୁରନ୍ତ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ସମସ୍ୟାର ସମାଧାନ ପାଇଁ ଦାବି କରାଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ପ୍ରୀତିପୁର ବିନୋଦ ବିହାରୀ ଉଚ୍ଚ ବିଦ୍ୟାଳୟର ବିଭିନ୍ନ ସମସ୍ୟା ନେଇ ଅଭିଭାବକ ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟତଃ ବିଦ୍ୟାଳୟ ସମସ୍ୟା ନେଇ ଆଲୋଚନା କରାଯାଇଥିଲା। ଏହି ବିଦ୍ୟାଳୟରେ ପାଖାପାଖି 4 ଗୋଟି ପଞ୍ଚାୟତର ପିଲା ପଢ଼ନ୍ତି, କିନ୍ତୁ ପିଲାଙ୍କୁ ଶିକ୍ଷାଦାନ କରିବା ପାଇଁ ଆବଶ୍ୟକୀୟ ଶିକ୍ଷକ ନାହାନ୍ତି।
19 ଜଣ ଶିକ୍ଷକଙ୍କର ଆବଶ୍ୟକତା ଥିବାବେଳେ ମାତ୍ର 6 ଜଣଙ୍କୁ ନେଇ ବିଦ୍ୟାଳୟ ଚାଲିଛି। ଏପରିକି ପ୍ରଧାନ ଶିକ୍ଷକ ମଧ୍ୟ ନାହାନ୍ତି। ରାତ୍ର ଜଗାଳି ନଥିବା କାରଣରୁ ବିଦ୍ୟାଳୟରୁ ଚୋରି ମଧ୍ୟ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଯଦି ଆଗାମୀ ଦିନରେ ସମସ୍ୟାର ସମାଧାନ ନ ହୁଏ, ତେବେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ସ୍ଥାନୀୟ ବାସିନ୍ଦା ତଥା ଅଭିଭାବକମାନେ ଚେତାବନୀ ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିଜୁ ଜନତା ଦଳ ତରଫରୁ ବିଜୁ ଜନତା ଦଳ କୃଷକ ମୋର୍ଚ୍ଚା ପକ୍ଷରୁ ରାସାୟନିକ ସାରର ଅଭାବକୁ ନେଇ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ ଏବଂ ଭୁବନେଶ୍ୱରରେ ମଧ୍ୟ ରାଜ୍ୟପାଳଙ୍କର ଦାବିପତ୍ର ପ୍ରଦାନ କରାଯାଇଛି ଏବଂ ରାଜ୍ୟପାଳଙ୍କୁ ଭେଟି ବିଜେଡି ଏହି ଦାବିପତ୍ର ପ୍ରଦାନ କରିଛି। ବର୍ତ୍ତମାନ ଚାଷ କାର୍ଯ୍ୟ ଚାଲିଥିବା ସମୟରେ ୟୁରିଆ, ଡିଏପି ଏବଂ ଏମ୍ଓପି ସାର ଜିଲ୍ଲାରେ ଘୋର ଅଭାବ ଦେଖାଦେଉଛି। ଫଳରେ କୃଷକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶୀଘ୍ର ରାସାୟନିକ ସାର ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଯୁବ ବିଜେଡି, ମହିଳା ବିଜେଡି, ଛାତ୍ର ବିଜେଡି ତଥା ବିଜେଡି କୃଷକ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଏଥିରେ ଯୋଗ ଦେଇଥିଲେ। ଏଥିସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ା ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପରିବେଶକୁ ସୁରକ୍ଷିତ ରଖିବା ପାଇଁ ଅଭିନବ ପ୍ରୟାସ କରାଯାଇଛି। ସହର ସମେତ ତିନିମୁହାଣୀ, ଗୋପଛକ, ଦୁହୁରିଆ ଆଦି ଜନଗହଳିପୂର୍ଣ୍ଣ ସ୍ଥାନରେ ଟ୍ରଷ୍ଟର କର୍ମକର୍ତ୍ତାମାନେ ହରିଣ, ସାପ, କୁମ୍ଭୀର, ବାଘ ଆଦି ବେଶରେ ଲୋକଙ୍କୁ ପ୍ଲାକାର୍ଡ ମାଧ୍ୟମରେ ସଚେତନ କରାଇଛନ୍ତି। ଖରସ୍ରୋତାର ମଧୁର ଜଳ ହ୍ରାସ ହେଲେ ଭିତରକନିକାର ଜୈବ ବିବିଧତା, ହେନ୍ତାଳ ବଣ ଉପରେ ସିଧାସଳଖ ପ୍ରଭାବ ପଡ଼ିବ ବୋଲି ଟ୍ରଷ୍ଟର ସଭାପତି ଦମନ ମହାନ୍ତି କହିଛନ୍ତି। ଜୟପୁର ବ୍ଲକ ଅନ୍ତର୍ଗତ କଙ୍ଗା ପଞ୍ଚାୟତର ଚାଷୀମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରି ବିକ୍ଷୋଭ କରିଛନ୍ତି। ୟୁରିଆ ସାର ଚାଷୀକୁ ମିଳୁନଥିବାରୁ ଚାଷୀମାନେ ଧାରଣା ଦେଇଥିଲେ। ଉପଜିଲ୍ଲାପାଳଙ୍କର ଅନୁପସ୍ଥିତିରେ ଆସିଷ୍ଟାଣ୍ଟ କଲେକ୍ଟର ରାଜେନ୍ଦ୍ର ଖରାଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ୟୁରିଆ ସାର କଳାବଜାରୀରେ ଚଢ଼ା ଦରରେ ବିକ୍ରି କରାଯାଉଛି। ସାର ପଞ୍ଚାୟତକୁ ଦେବା ପାଇଁ ଦାବି କରିଛନ୍ତି ଚାଷୀ। ପ୍ରଶାସନ 2 ଦିନ ଭିତରେ ଦାବି ପୂରଣ ହେବ ବୋଲି ପ୍ରତିଶ୍ରୁତି ଦେବାରୁ ଚାଷୀମାନେ ଧାରଣାରୁ ଓହରିଥିଲେ। ପ୍ରଶାସନ ଦାବି ପୂରଣ ନ କଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ପ୍ରାଙ୍ଗଣ ଶନି ମନ୍ଦିରଠାରେ ଏକ ଗ୍ରହରାଜ ଶନିଦେବଙ୍କର 35ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଘଟ ଉତ୍ତୋଳନ ପରେ ମୁଖ୍ୟ ପୂଜକ ନାରାୟଣ ପଣ୍ଡାଙ୍କ ଦ୍ୱାରା ପୂଜା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଶନୀଶ୍ୱରଙ୍କର ଷୋଡ଼ଶ ଉପଚାର ସହିତ ହୋମଯଜ୍ଞ ପରେ ପୂର୍ଣ୍ଣାହୁତି ହୋଇଥିଲା। କୋଭିଡ କଟକଣା ଅନୁଯାୟୀ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁ ଏଥିରେ ଯୋଗ ଦେଇଥିଲେ। ପ୍ରତିଷ୍ଠା ଉତ୍ସବକୁ ହେମନ୍ତ ଜେନା, ଲଳିତ ରାଉତ ପ୍ରମୁଖ ପରିଚାଳନା କରିଥିଲେ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଚାନ୍ଦିପୁରସ୍ଥିତ ଚନ୍ଦ୍ରଶେଖର ମନ୍ଦିର ପ୍ରାଙ୍ଗଣରେ ଥିବା ରାଧାକୃଷ୍ଣ ମନ୍ଦିରରେ ନନ୍ଦୋତ୍ସବ ଅନୁଷ୍ଠିତ ହୋଇଯାଇଛି। 16 ଖଣ୍ଡ ଗୋପାଳ ସମାଜର ଚାନ୍ଦିପୁଟ ମୁଠା ତରଫରୁ ନନ୍ଦୋତ୍ସବ କାର୍ଯ୍ୟକ୍ରମ ହୋଇଯାଇଥିଲା। ଗୋପାଳପୁର ଭଗବାନ ଗୋପାଳ କୃଷ୍ଣ ଭଗବାନଙ୍କୁ ପାରମ୍ପରିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ମଧ୍ୟ କରାଯାଇଥିଲା। ଜୟପୁର ଯାଦବ ଭବନରେ ନନ୍ଦୋତ୍ସବ ପାଳନ କରାଯାଇଛି। ପରମେଶ୍ୱର ପାତ୍ରଙ୍କର ଆହ୍ୱାନ କ୍ରମେ ଏହି ଉତ୍ସବ ପାଳନ କରାଯାଇଥିଲା। ପାରମ୍ପରିକ ପୂଜାପାଠ ସହିତ ଭଜନ କୀର୍ତ୍ତନ ହୋଇଥିଲା। ପରେ ଗୋପାଳ ସମାଜ ତରଫରୁ ବୈଠକ ଅନୁଷ୍ଠିତ ହୋଇଥିଲା। ସାଧାରଣ ସମ୍ପାଦକ ରାଜେନ୍ଦ୍ର ଗୌଡ଼ ପରିଚାଳନା କରିଥିଲେ କାର୍ଯ୍ୟକ୍ରମ। ଗଜପତି ଜିଲ୍ଲା ମୋହନା ସଦରର ଉପକଣ୍ଠରେ ଥିବା ମା ବୁଢ଼ୀ ଠାକୁରାଣୀଙ୍କର ମନ୍ଦିରରେ ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହାକୁ ଭକ୍ତମାନେ ଦେଖିବାକୁ ଭିଡ଼ ଜମାଇଥିଲେ। ଗଜପତି ଏବଂ ଗଞ୍ଜାମ ଜିଲ୍ଲାର 16 ଖଣ୍ଡ ଗୋପାଳ ସମାଜ ପକ୍ଷରୁ ଚନ୍ଦ୍ରଗିରିସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ମହା ଆଡମ୍ବରରେ ନନ୍ଦୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନନ୍ଦଲାଲା କୁନି କୃଷ୍ଣଙ୍କୁ ଦୋଳିରେ ଝୁଲାଇବା ସହିତ ସଂକୀର୍ତ୍ତନ, ହୁଳହୁଳି ସହିତ ପୂଜାର୍ଚ୍ଚନା କରାଯାଇଥିଲା। ଆଠଗଡ଼ ବ୍ଲକ ଅନ୍ତର୍ଗତ କନ୍ଦରପୁର ପଞ୍ଚାୟତ ରାଉତରାୟପୁର ଗ୍ରାମରେ ନନ୍ଦ ଉତ୍ସବ ପାଳିତ ହୋଇଯାଇଛି। ନନ୍ଦରାଜା ଏବଂ ନନ୍ଦରାଣୀ ଏବଂ କୃଷ୍ଣ ଏବଂ ବଳରାମଙ୍କୁ ସାଙ୍ଗରେ ଧରି ନଗର ପରିକ୍ରମା କରାଯାଇଥିଲା। ଲଉଡ଼ି ଖେଳ ଏବଂ ପାରମ୍ପରିକ ସଙ୍ଗୀତରେ ତାଳେ ତାଳେ ଗ୍ରାମବାସୀମାନେ ବିଭୋର ହୋଇଥିଲେ। ଭଦ୍ରକ ଜିଲ୍ଲା ଧାମନଗର ଗୋପୀନାଥପୁର ଆଶ୍ରମ ରାପିତାଠାରେ ନନ୍ଦ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଆଶ୍ରମରେ ଶତାଧିକ ଶ୍ରଦ୍ଧାଳୁମାନଙ୍କର ଉପସ୍ଥିତିରେ ରାଧାଗୋବିନ୍ଦ ସମସ୍ତ ରୀତିନୀତି ଅନୁଯାୟୀ ପାଳିତ କରାଯାଇଛି ପୂଜାର୍ଚ୍ଚନା। ଏ ଉତ୍ସବରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ନିକଟରେ ପିଠା, ମିଠା, ଅନ୍ନ ଆଦି ଭୋଗ ଲାଗି କରାଯାଇଥିଲା। କରୋନା କଟକଣା ଅନୁଯାୟୀ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମୟ ହୋଇଯାଇଛି 150 ଗାଁ ଖବରକୁ ଏଇଠି ରଖୁଛୁ। ନମସ୍କାର।